ରାନୀ ରାଘବ ବାବୁଙ୍କ ପାଖରେ କମ୍ଫର୍ଟେବଲ୍ ଜଣାପଡ଼ୁନାହାନ୍ତି। ରାନୀ ଯଦି ନିଜ ଇଚ୍ଛାରେ ବାହା ହେଉଛନ୍ତି, ତାହେଲେ ଏତେ ଅନିଜି କାହିଁକି ଫିଲ୍ କରୁଛନ୍ତି? ଆଉ ଯଦି ରାଘବ ମାମୁଙ୍କ ସହିତ ସେ ଏତେ ଅନିଜି ଫିଲ୍ କରୁଛନ୍ତି, ତାହା ମାନେ ସେ ନିଜ ଇଚ୍ଛାରେ ବାହା ହେଉନାହାନ୍ତି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ହ୍ୟାଲୋ ବେବି, ରୁମ୍କୁ ଯିବା?
ରୁମ୍କୁ?
ହଁ, ବହୁତ ଇଚ୍ଛା ହେଉଛି ତମକୁ ରୁମ୍କୁ ଟିକେ ନେଇ ବୁଲେଇ ଆଣିବା ପାଇଁ। ଚାଲ, ରୁମ୍କୁ ଯିବା। ଆରେ ଆସ।
ବାପାଙ୍କୁ ଏସବୁ କଥା ଜଣାଥିବ ତ? ହୋପଫୁଲି।
ସାଙ୍ଗ, ମୋ ମନକୁ ଗୋଟେ କଥା ଆସୁଛି।
କ'ଣ କହ?
ଆମର ଏଇ ଫ୍ରେଣ୍ଡସିପ୍କୁ ଆମେ ଯଦି ଅଧିକ ଟିକେ ଷ୍ଟ୍ରଙ୍ଗ କରିଦେବା, ତାହେଲେ କେମିତି ହୁଅନ୍ତା?
ମାନେ?
ଆରେ, ଆମର ଏଇ ଫ୍ରେଣ୍ଡସିପ୍କୁ ଯଦି ଆମେ ରିଲେସନସିପ୍ରେ ବଦଳେଇ ଦେବା, ମାନେ ଯୋଡ଼ିଦେବା, ତାହେଲେ କେମିତି ହେବ?
ଆରେ, ମୁଁ ତୋ କଥା କିଛି ବୁଝିପାରୁନି। ରିଲେସନ୍ ମାନେ କୋଉ ରିଲେସନ୍ କଥା କହୁଛୁ?
ଆରେ ବୁଦ୍ଧୁ, ମୁଁ କହୁଛି ରାଜ ଆଉ ରାନୀର ଯଦି ଆମେ ବାହାଘର କରିଦେବା ତାହେଲେ?
ତୁ ବୁଝିପାରୁଛୁ ତ ତୁ କ'ଣ କହୁଛୁ? ତୁ ଜାଣିଛୁ ଆର ପରିଣାମ କ'ଣ ହବ? ତୋ ଘରେ ତୋର ଆଉ ଭାଉଜଙ୍କର, ଆଉ ମୋ ଘରେ ମୋର ଆଉ ସ୍ତ୍ରୀର ପୁରା ମହାଭାରତ ଆରମ୍ଭ ହେଇଯିବ। ତା ଛଡ଼ା ରାନୀ ଆଉ ରାଜର ଯଦି ବାହାଘର ହେଇଯାଏ, ନାଇଁ ନାଇଁ ନାଇଁ, ମାନେ ମୋତେ ଲାଗୁଛି 4 ଦିନ ଭିତରେ ମୋ ଝିଅ ପୁରା ବୋର୍ ହେଇଯିବ।
ତା ମାନେ ତୁ ମୋ ପୁଅକୁ ବୋରିଂ କହୁଛୁ? ଆଁ?
ଆରେ ନାଇଁ ସାଙ୍ଗ, ମୁଁ ରାଜକୁ ଦୋଷ ଦଉନି। କଥା କ'ଣ କି, ମୋ ଝିଅଟା ପୁରା ଗପୁଡ଼ିଟା, ମାନେ ରାତିରେ ବିଳିବିଳେଇ ହୁଏ। ଆଉ ରାଜ ସିଏ ତ ପୁରା ଶାନ୍ତ ସୁଧାର ପିଲା ନା।
ଅବଶ୍ୟ ତୁ ଠିକ୍ କଥା କହୁଛୁ ଯେ, ହେଲେ ସାଙ୍ଗ, ବେଳେବେଳେ ଦି ଜଣ ଅଧୁରା ଲୋକ ଯଦି ଏକାଠି ହେଇଯାନ୍ତି ନା, ଦିହେଁ ଦୁହିଁଙ୍କର ଅଧୁରାପଣକୁ ପୂରା କରିଦେଇ ପାରନ୍ତି। ଓହୋ, ତୁ ଜମା ଚିନ୍ତା କରନି, ତୁ ଖାଲି ହଁ କରିଦେ, ଦେଖିବୁ ଦି ଜଣଙ୍କର ଯୋଡ଼ି ଖୁବ୍ ଜମିବ। ଘରେ ପହଞ୍ଚିଲା ପରେ ରାଜ ଆଉ ରାନୀର ବାହାଘର କଥା ଆଗକୁ ବଢ଼ଉଛି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ସରି ବାପା, ମୁଁ ବୁଝିପାରୁଛି ଏ ବାହାଘରକୁ ନେଇ ତମ ମନରେ ଏବେ କେତେ କଷ୍ଟ ହେଉଥିବ। ମୁଁ ଏକଥା ବି ଜାଣେ, ମୋର ଏ ବାହାଘରରେ ତମେ, ମା, ଭାଇ କେହି ବି ଖୁସି ନାହଁ। କିନ୍ତୁ
ଏଇ ଦି ଜଣ ଏମିତି ଦୁଃଖୀ ଜଣାପଡ଼ୁଛନ୍ତି କାହିଁକି?
ଏମାନେ ତ ଖୁସି ହେବା କଥା। ରାଘବ ମାମୁଙ୍କ ସାଙ୍ଗରେ ରାନୀର ବାହାଘର ଯୋଗୁଁ ଏମାନଙ୍କୁ ତ ମୋଟା ଅଙ୍କ ମିଳୁଥିବ।
ଏବେ ପୁଅ ପକ୍ଷର କେହି ପୁରୁଷ ଲୋକ ଭାବି ବଧୂର ପଣତରେ ପାନଗୁଆ ଦେବେ।
ରାଜ, ତୋ ବାପା ଏ ଘରେ ଥିଲେ ସେ ବିଧି କରିଥାନ୍ତେ, ବଟ୍ ସେ ତ ଏବେ ସିଙ୍ଗାପୁରରେ, ସୋ ତତେ ବିଧି କରିବା ପାଇଁ ପଡ଼ିବ। ଯା ରାଜ।
ଆ ରାଜ, ମୋ ବାହାଘରରେ ତୋର ଏତେ ବଡ଼ ଅବଦାନ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମାମୁଁ, ମୁଁ ବି ବହୁତ ବଡ଼ ଅବଦାନ ଦଉଛି ଯେ। ଏ ଦେଖୁନାହାନ୍ତି, ଆପଣଙ୍କ ବାହାଘର ପହିଲି ବିଧିରେ ମୁଁ ଆପଣଙ୍କର ସବୁ ଫଟୋ ଉଠେଇଛି। ହଁ, ସେ ବି ପୁଣି ଫ୍ରିରେ। ଏ ମାଇଁ, ଏଠି ଦାନ୍ତ ଦେଖୁନାହାନ୍ତି। ହଁ, ନୂଆ ମାଇଁ ଆମର। ଆଉ
ଯା ରାଜ, ବିଧି ତତେ ହିଁ କରିବା ପାଇଁ ପଡ଼ିବ।
ଓମ୍ ଧେନୋର୍ବତ୍ସଃ ପ୍ରଯୁକ୍ତା ବୃଷଗଜତୁରଗଃ ଦକ୍ଷିଣାବର୍ତ୍ତବହ୍ନି।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ହଁ, ଏ ଦୁନିଆରେ ମନ ଲାଖି ଯିଏ,
ଏ ବିଧିର ଅର୍ଥ ହେଉଛି ଶାଶୁ ଘରେ ବୋହୂକୁ ସବୁବେଳେ ଖୁସି ମିଳିବ।
ସେ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ଏବେ ଆପଣ କନ୍ୟାର କାନରେ ବାହାଘରର ଶୁଭକାମନା ଜଣାନ୍ତୁ।
ଭାବୁଥିଲି ମେଣ୍ଟିବ ମୋ ଶୋଷ, କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ତମେ ଏସବୁ କାହିଁକି କରୁଛ ରାନୀ? I know you very well. ତମେ ଏମିତି ଝିଅ ନୁହଁ। ତମେ କ'ଣ ତମ ନିଜ ଇଚ୍ଛାରେ ୟାଙ୍କୁ ବାହା ହେଉଛ? ଦେଖ, ତମକୁ ଯଦି ଜୋର ଜବରଦସ୍ତି ବାହାଘର କରାଯାଉଛି, ତାହେଲେ ତମେ ମୋତେ କୁହ। ଆଉ ଏବେ ପୂଜାରୁ ଉଠିଯାଅ, ତମ ସାଙ୍ଗରେ ମୁଁ ଅଛି।
ଏବେ ବରକନ୍ୟା ଦୁଇ ଜଣ ନିଜ ନିଜର ଜାତକ ଦିଅ।
ନିଅନ୍ତୁ।
ରାନୀ, ତୁ ଜାତକ ଦେ।
ବାହାଘର ପାଇଁ ଭଲ ତିଥି 20 ଦିନ ପରେ ଅଛି, ଆଉ ଗୋଟେ ଆର ବର୍ଷକୁ ଅଛି।
ଠିକ୍ ଅଛି, ଠିକ୍ ଅଛି, ଆପଣ ଏଇ 20 ଦିନ ପରର ତିଥିଟାକୁ ଫିକ୍ସ କରିଦିଅନ୍ତୁ।
ନାଇଁ, ଏ ବାହାଘର ଏତେ ଶୀଘ୍ର ହେଇପାରିବନି। ଏତେ କମ୍ ସମୟ ଭିତରେ ହଳଦୀ, ମେହେନ୍ଦି, ସଙ୍ଗୀତ ଏସବୁ କେମିତି ମ୍ୟାନେଜ୍ ହେଇପାରିବ?
ବାହାଘର ଆମ ଘରେ ହବ ସାଇ, ଆଉ ବାହାଘର ଆମ ଘରର ରୀତିନୀତି ଅନୁସାରେ ହବ। ସେସବୁ ମୁଁ ମ୍ୟାନେଜ କରିନେବି।
କିନ୍ତୁ 20 ଦିନ ପରର ତିଥି ଠିକ୍ ଅଛି। ଏସବୁ ବିଧି ପାଇଁ 20 ଦିନ ହିଁ ଯଥେଷ୍ଟ।
ତାହେଲେ ଠିକ ଅଛି, ବାହାଘର ଶୁଭ ତିଥି ଫିକ୍ସ।
କଂଗ୍ରାଚୁଲେସନ୍ସ ରାଘବ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি।
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ତପନ, ଆଉ କେତେ ସମୟ ଲାଗିବ?
ସାର୍, ଆଉ 10 ମିନିଟ୍ ଟାଇମ୍ ଲାଗିବ।
ଜଣା ନାହିଁ, ଆଜି କାହିଁକି କେଜାଣି ମନଟା ଅଶାନ୍ତ ଲାଗୁଛି, ଅଜବ ଲାଗୁଛି, ଭାରି ଅଣନିଶ୍ୱାସୀ ଲାଗୁଛି। ଆଗରୁ ତ କାହିଁ ଏମିତି କେବେ ଫିଲ୍ ହେଉନଥିଲା, ହଠାତ୍ ଆଜି କାହିଁକି ଏମିତି ଫିଲ୍ ହେଉଛି? କେଜାଣି।
ନେ ରାନୀ। ସତରେ ତୁ ବହୁତ ଲକି। ତୋର ଭଲ ମନ୍ଦ ବୁଝିପାରିବା ଗୁଣ ଯୋଗୁଁ ତତେ ପୁରସ୍କାର ମିଳିଲା। ଦେଖ କ'ଣ ଗିଫ୍ଟ ଆଣିଛି ମୁଁ ତୋ ପାଇଁ, ନେକଲେସ୍। ଏ ଗିଫ୍ଟ ତୋ ପାଇଁ ମୋ ତରଫରୁ।
ଦେଖୁଛୁ ତ ସାନଭି, ମା ଯେଉଁ ନେକଲେସ୍ ରାନୀକୁ ଦେଲେ ସେଇ ନେକଲେସ୍ ମୋର।
ଆରେ ପ୍ରୀତି ଡାର୍ଲିଂ, ତମେ କାହିଁ ଟେନସନ୍ ନେଉଛ କହିଲ? ହେଁ, ମୁଁ ସେ ନେକଲେସଟାକୁ ପୁଣି ଥରେ ଚୋରେଇକି ତମ ପାଖକୁ ନେଇ ଆସିବିନି, ସେ ବି ପୁଣି ଫ୍ରିରେ। ସେ କଥା କ'ଣ କି, ଗୋଟେ ହଜବେଣ୍ଡ ତା ୱାଇଫ୍ର ଜିନିଷକୁ ଆଉ କାହା ପାଖକୁ କେମିତି ଯିବାକୁ ଦବ କହିଲ? ହେଁ, ସତ କଥା ନୁହଁ? ଟେନସନ୍ ନିଅନି।
ଦିଦି, 2 ମିନିଟ୍ ପାଇଁ ରାନୀଙ୍କ ସହିତ ମୁଁ ଟିକେ ଦେଖା ହେବା ପାଇଁ ଚାହୁଁଛି। ମାନେ ତାଙ୍କୁ କିଛି ଦେଖେଇବାର ଅଛି।
ରାଘବ, ଏବେ ବାହାଘର ଫିକ୍ସ ହେଇସାରିଲାଣି, ସୋ ରାନୀ ଏବେଠୁ ତୋର। ଆଉ ରାନୀ ସହିତ ଏଣିକି ତୋତେ ଦେଖା ପାଇଁ କାହାର ପରମିଶନ ନେବା ଦରକାର ନାହିଁ। ଇନଫ୍ୟାକ୍ଟ ରାନୀର ବି ନୁହେଁ। ତୁ ତାକୁ ଯୁଆଡ଼େ ନେଇଯିବାକୁ ଚାହିଁବୁ ନେଇଯାଇପାରିବୁ।
ଠିକ ଅଛି ଦିଦି। ରାନୀ, ଆସ।
ମାମୁଁ ରାନୀକୁ ରୁମକୁ ନେଇ କାହିଁକି ଯାଉଛନ୍ତି?
ଆସ ରାନୀ, ଭିତରକୁ ଆସ। ଆରେ ଲାଜ କରୁଛ କ'ଣ? ଆସ, ଭିତରକୁ ଆସ, ଇଏ ଆମ ରୁମ୍। କମ୍ ଅନ୍ ରାନୀ, ତମର ମନେ ଅଛି ନା ପ୍ରଥମ ଥର ପାଇଁ ଆମେ ଦି ଜଣ ଏଇ ରୁମ୍ରେ ଦେଖା ହେଇଥିଲେ? ତମର ସୁନ୍ଦର ଏଇ ଲାଜ ଲାଜ ମୁହଁ ସେଇ ସମୟରେ ମୁଁ ଏଇଠି ହିଁ ଦେଖିଥିଲି। ଆଉ ଏବେ ଦେଖ, ତମେ ଏଇଠି ମୋ ରୁମ୍କୁ ମୋ ପାଖକୁ ପରମାନେଣ୍ଟ ଆସିଗଲ। ଏମିତିରେ ଲଣ୍ଡନରେ ମୋର ସେ ରୁମ୍ ବହୁତ ବଡ଼, ପ୍ରାୟ ଦ୍ୱିଗୁଣ ବଡ଼ ହବ। ଥରେ ଖାଲି ତମେ ସେଠି ଚାଲିଗଲେ ଆଉ ଏଠି ଆସିବା ପାଇଁ ତମକୁ ଥରେ ବି ମନ ହବନି। ସବୁ କିଛି କମ୍ଫର୍ଟେବଲ ସେଇଠି।
ଆଚ୍ଛା ରାଜବାବା, ପୂଜା ଲିଷ୍ଟରେ ଗୋଟେ ଲାଲି କଲର କପଡ଼ା ଲେଖା ହେଇଥିଲା, ସେ କପଡ଼ାଟା ଏପର୍ଯ୍ୟନ୍ତ ଆସିଲାନି ଯେ?
ଠିକ୍ ଅଛି, ମୁଁ ମାଆଙ୍କୁ ପଚାରି ଆପଣଙ୍କୁ ଜଣାଉଛି।
ଆସିଲେ ଆମେ କୁଳ ଦେବତାଙ୍କର ପୂଜା ଆରମ୍ଭ କରିବା।
ଆଜ୍ଞା। ମା, ମା, ରଘୁ, ପୂଜା ପାଇଁ ଗୋଟେ ଲାଲି କପଡ଼ା ଆସିଥିଲା, ଦେଖିଛ କୋଉଠି ଅଛି?
ସେଇଟା ତ ରାଘବ ବାବୁଙ୍କ ରୁମ୍ର ଆଲମିରାରେ ଅଛି, ଆଣିଦେବି?
ନାଇଁ ନାଇଁ, ଥାଉ, ମୁଁ ନିଜେ ନେଇ ଆସିବି।
ତମେ ଝିଅମାନେ ନା ବହୁତ ହି ଲାଜକୁଳା, ସହଜରେ ଜଣଙ୍କ ସାଙ୍ଗରେ କମ୍ଫର୍ଟେବଲ ହଉନା। ଏନିୱେଜ୍, ଏମିତିରେ ବି ତମର ଇଏ ଲାଜ ଲାଜ ଗୁଣ ମୋତେ ବହୁତ ପସନ୍ଦ। ସବୁ ପରେ ବି ଲାଜଟା ନାରୀର ଗହଣା ନା। ଆମର ଏ ବେଡ୍ ବହୁତ ହି କମ୍ଫର୍ଟେବଲ, ଏକଦମ ବଢ଼ିଆ। ତମେ ଗୋଟେ କାମ କର ରାନୀ, ଆସ ଏଇଠି ବସ, ଦେଖ ତମକୁ ଏ ବେଡ୍ ପସନ୍ଦ ଆସୁଛି କି ନାହିଁ। ଯଦି ତମକୁ ଏ ବେଡ୍ କମ୍ଫର୍ଟେବଲ ନ ଲାଗିବ ତାହେଲେ ଆମେ ଏକୁ ବଦଳେଇ ଦେଇ ଗୋଟେ ହାଇ କଷ୍ଟ କମ୍ଫର୍ଟେବଲ ବେଡ୍ ନେଇ ଆସିବା। ବଟ୍ ମୋତେ ଲାଗୁଛି ତମକୁ ଏ ବେଡ୍ ନିଶ୍ଚୟ କମ୍ଫର୍ଟେବଲ ଲାଗିବ। ଆରେ ଠିଆ ହେଲା କ'ଣ ପାଇଁ? ଆସ, ମନ୍ ବେବି, ଆସ ବସ। କମ୍ଫର୍ଟେବଲ ନା? ହଁ,
ଆପଣ ମୋତେ ରୁମ୍ ଦେଖେଇବାକୁ ଚାହୁଁଥିଲେ ଆଉ ମୁଁ ଦେଖିବି ନେଲି। ଏବେ ଯିବା। ମୁଁ ମୋ କଥା ରଖିଲି, ଆପଣ ଆପଣଙ୍କ କଥା ଏବେ ରଖନ୍ତୁ।
I like it. I like it, Rani. ତମର ଏ ସାଧା ସିଧା ଚେହେରା ପଛରେ ଗୋଟେ ଚାଲାକ ଆଉ ସ୍ମାର୍ଟ ନାରୀର ଚେହେରା ଲୁଚିକି ରହିଛି। I like it. ଲଣ୍ଡନରେ ସବୁ ମିଳେନି, ସେଠି ସବୁ ଓପନ ମାଇଣ୍ଡେଡ, ବଟ୍ ଭାରତୀୟ ନାରୀ, ସେଇଥିପାଇଁ ତମେ ମୋର ବହୁତ ପସନ୍ଦ। ୱେଟ୍।
ପୁରା କଲି। ଆଜିଠୁ ତମେ ମୋର।
ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି ରାଘବ ବାବୁ, ମୁଁ ଏଠିକି ନିଜକୁ ବିକିବା ପାଇଁ ଆସିନି। ମୁଁ ଆପଣଙ୍କୁ ବାହା ହେବା ପାଇଁ ଏଇଥିପାଇଁ ହଁ କରିଥିଲି, କାହିଁକିନା ମୁଁ ମୋ ଘର ଉପରେ ଥିବା ଋଣକୁ ଶୁଝିବାକୁ ଚାହୁଁଛି।
ହଁ, ମୁଁ ତ ସେଇଆ ହିଁ କରୁଛି। ତମେ ତମ ପରିବାର ଋଣ କେମିତି ଶୁଝିପାରିବ, ସେଇଥିପାଇଁ ତ ମୁଁ ଏ ଚେକ୍ ତମକୁ ଦଉଛି।
ନାଇଁ, ଆପଣ ସେଇଆ କରୁନାହାନ୍ତି। ଆପଣ ଚେକ୍ ଦେଇ ମୋତେ କିଣି ନେବାକୁ ଚେଷ୍ଟା କରୁଛନ୍ତି। ମୁଁ ପଢ଼ିବାକୁ ଚାହୁଁଥିଲି, ଆଗକୁ ବଢ଼ିବାକୁ ଚାହୁଁଥିଲି, ନିଜ ଜୀବନରେ କିଛି ଗୋଟେ ହବାକୁ ଚାହୁଁଥିଲି ମୁଁ। ହେଲେ ତାପରେ ଆପଣଙ୍କ ପ୍ରସ୍ତାବ କଥା ଉଠିବା ପରେ ମୁଁ ଭାବିଲି ଯେ ବାହା ହେଇ କିଛି ଗୋଟେ ନୂଆ ସମ୍ପର୍କ ତିଆରି କରିବି, ଆଉ ଆଣ୍ଟି ଆମ ଘର ଉପରେ ଥିବା ଋଣକୁ ସବୁଦିନ ପାଇଁ ଭୁଲିଯିବେ। ବାସ୍, ଏଇଟା ହିଁ ମୋ ଇଚ୍ଛା। ଦେଖନ୍ତୁ ରାଘବ ବାବୁ, ମୁଁ ଆଜି ଆପଣଙ୍କୁ କ୍ଲିୟର କରିଦେଉଛି, ମୁଁ ଟଙ୍କା ନେଇ ଆପଣଙ୍କୁ ବାହା ହେଇପାରିବିନି।
ଏଥିରେ କ'ଣ ଫରକ ପଡୁଛି? ହଁ, କେବଳ ଲୋନ୍ ହିଁ ତ ସୁଝିବାର ଥିଲା ନା?
ଫରକ ପଡୁଛି ରାଘବ ବାବୁ। ପରିବାରର ଜଣେ ସଦସ୍ୟ ହେଇ ସାହାଯ୍ୟ କରିବା ଅଲଗା କଥା, ଆଉ ବାହାଘର ପୂର୍ବରୁ ଏମିତି ଚେକ୍ ଦେଇ ବାହା ହବା ଏଇଟା ଅଲଗା କଥା। ଏମିତିରେ ମତେ ଲାଗୁଛି ଆପଣ ମତେ କିଣିବାକୁ ଚେଷ୍ଟା କରୁଛନ୍ତି।
ତମେ ଭୁଲ ବୁଝୁଛ ରାନୀ। ତମ ଫ୍ୟାମିଲିକୁ ମୁଁ ନିଜ ଫ୍ୟାମିଲି ଭାବିକି ତମକୁ ସାହାଯ୍ୟ କରୁଛି ନା। ହେଇ ନିଅ।
ନାଇଁ ରାଘବ ବାବୁ।
ରାଘବ ମାମୁଁ, ଆପଣଙ୍କ ଆଲମିରାରେ। ସରି, ମୁଁ ତମମାନଙ୍କୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ପୂଜା ପାଇଁ ଯେଉଁ ଲାଲ କପଡ଼ା ଦରକାର, ସେ ଆପଣଙ୍କ ଆଲମିରାରେ ଅଛି।
ଓ ହଁ, ସେ ଲାଲ କପଡ଼ା, ପୂଜା ସାମଗ୍ରୀ ସବୁ ସେ ଆଲମାରି ଭିତରେ ଅଛି। ଆସ ଭିତରକୁ ନେଇଯାଅ।
Thank you.
ଦେଖିଲେ ତ ରାଘବ ବାବୁ, ପରେ ଆଉ ଥରେ ବି ଯଦି ଆପଣ ମୋ ହାତରେ ଚେକ୍ ଦିଅନ୍ତି, ତାହେଲେ ସବୁ ସମ୍ପର୍କ, ସବୁ ବୁଝାମଣା ସେଇଠି ହିଁ ଶେଷ ହେଇଯିବ।